ଆସନ୍ତୁ ଆଜି ଜାଣିବା ଆଉ ଗୋଟିଏ ପ୍ରାଣାୟାମ ସମ୍ପର୍କରେ, ଯାହାର ନାଁ ହେଉଛି ଅନୁଲୋମ ବିଲୋମ। ନା ଯେମିତି କାମ ବି ସେମିତି। ବାମ ପଟେ ଶ୍ୱାସକୁ ପ୍ରବେଶ କରାଇବା, ଡାହାଣ ପଟେ ଛାଡ଼ିଦେବା ଏବଂ ଡାହାଣ ପଟେ ପ୍ରବେଶ କରାଇବା, ବାମ ପଟେ ପୁଣି ଥରେ ଛାଡ଼ିଦେବା। ଏତିକି ମାତ୍ର ପ୍ରକ୍ରିୟା। ଏବଂ ଏ ପ୍ରକ୍ରିୟା ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ର, ଛାତିଠାରୁ ଉପରକୁ ଏଇ ଭାଗରେ ପୁରା ସମ୍ପୂର୍ଣ୍ଣ ପ୍ରଭାବ ପକାଇଥାଏ। ଆସନ୍ତୁ ପ୍ରଥମେ କେତୋଟି ଅଭ୍ୟାସ ଏ ପ୍ରକ୍ରିୟାରେ କରିବା, ତାପରେ ଏହାର ଭିନ୍ନ ଭିନ୍ନ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏମିତି ଆପଣ ଆରମ୍ଭ କରିପାରନ୍ତି ମୋ ସହିତ। ବାମ ପଟେ ପ୍ରବେଶ କରାଇଲେ, ଦକ୍ଷିଣ ପଟେ ଛାଡ଼ିଦେଲେ, ଦକ୍ଷିଣ ପଟେ ପ୍ରବେଶ କରାଇଲେ, ବାମ ପଟେ ଛାଡ଼ିଦେଲେ। ଏ ହେଉଛି ଗୋଟିଏ ଥରର ପ୍ରକ୍ରିୟା। ବାମ ପଟେ ଯିବା, ଡାହାଣ ପଟେ ଛାଡ଼ିଦେବା, ପୁଣି ଡାହାଣ ପଟେ ପ୍ରବେଶ କରାଇବା, ବାମ ପଟେ ଛାଡ଼ିଦେବା। ଇଏ ହେଉଛି ଗୋଟିଏ ଥରର ପ୍ରକ୍ରିୟା। ଏବଂ 2ରୁ 3 ସେକେଣ୍ଡରେ ନେବା, 2ରୁ 3 ସେକେଣ୍ଡରେ ଛାଡ଼ିବା, ପୁଣି ଥରେ 2ରୁ 3 ସେକେଣ୍ଡରେ ନେବା, 2ରୁ 3 ସେକେଣ୍ଡରେ ଛାଡ଼ିବା। ଏତିକି ମାତ୍ର ପ୍ରକ୍ରିୟା। ଆସନ୍ତୁ 5 ଥର କମ୍ ସେ କମ୍ ମୋ ସହିତ ନିରନ୍ତରତାର ସହ କରନ୍ତୁ। ଆରାମ ଆରାମରେ ସହଜତା ପୂର୍ବକ ଏ ପ୍ରକ୍ରିୟାକୁ ଆମକୁ କରିବାକୁ ପଡ଼ିବ। ବାମ ହେଉଛି ଚନ୍ଦ୍ରସ୍ୱର, ଯାହା ଶାନ୍ତି, ପ୍ରୀତି, ମୈତ୍ରୀ, ଏକତାର ପ୍ରତୀକ, କରୁଣା, ବାତ୍ସଲ୍ୟ। ଏଇ ବାମ ନାସିକା ଦ୍ୱାରା ଯେତେବେଳେ ଶ୍ୱାସ ପ୍ରବେଶ କରନ୍ତି, ସେତେବେଳେ ଏଇ ଭାବ ଗୁଡ଼ିକ ଆମ ଭିତରେ ଅଧିକରୁ ଅଧିକ ପ୍ରତିଷ୍ଠିତ ହେଇଯାଏ। ଏବଂ ଦକ୍ଷିଣ ପଟେ ଯେତେବେଳେ ଆମେ ଶ୍ୱାସ ପ୍ରବେଶ କରାନ୍ତି, ସେତେବେଳେ ଆମ ଭିତରେ ଧୈର୍ଯ୍ୟର ଭାବ, ସାହସର ଭାବ, ଦୃଢ଼ତାର ଭାବ, ପରାକ୍ରମର ଭାବ ଅଧିକରୁ ଅଧିକ ବଢ଼ିଯାଏ। ତେଣୁ ଅନୁଲୋମ ବିଲୋମର ପ୍ରକ୍ରିୟା କରୁ କରୁ ଆପଣ ଭିତରୁ ଭିତରୁ ସମନ୍ୱୟକୁ ବି ରକ୍ଷା କରିଥାନ୍ତି। ଶରୀର ପାଇଁ ଯେମିତି ଆହାର ଦରକାର, ଠିକ୍ ସେଇଭଳି 72 କୋଟି 72 ଲକ୍ଷ 2 10,210 ଶିରା ପ୍ରଶିରା ପାଇଁ ଆହାର ମଧ୍ୟ ଦରକାର। ଆଉ ସେ ଆହାର ହେଉଛି ଏ ପ୍ରାଣାୟାମ, ଅନୁଲୋମ ବିଲୋମର ପ୍ରକ୍ରିୟା। ପ୍ରତ୍ୟେକଟି ଶ୍ୱାସ ଯାହା ଭିତରକୁ ଯାଉଛି, ତାହା ପ୍ରଭୁଙ୍କର କୃପା ଭିତରକୁ ପ୍ରବେଶ କରୁଛି, ପ୍ରଭୁଙ୍କର ଭିତରୁ ଭିତରୁ ପ୍ରସାଦ ପ୍ରବେଶ କରୁଛି ଏବଂ ପରିବର୍ତ୍ତନ ହେଉଛି। ଆଉ ସେ ପରିବର୍ତ୍ତନ ସଂକଳ୍ପବଦ୍ଧତାକୁ, ପ୍ରତିଶ୍ରୁତିବଦ୍ଧତାକୁ ବଢ଼େଇ ଦେଉଛି। ହାର୍ଟଗତ ଯାବତୀୟ ସମସ୍ୟା, ଲଙ୍ଗସଗତ ଯାବତୀୟ ସମସ୍ୟା, କଣ୍ଠଗତ, ନାସାଗତ, ମୁଖଗତ, କର୍ଣ୍ଣଗତ, ଚକ୍ଷୁଗତ ଏବଂ ମସ୍ତିଷ୍କର ସମସ୍ତ ବ୍ୟାଧି, ନାମ ଅନେକ ହେଇପାରେ, କିନ୍ତୁ ଯଦି ଏଇଭଳି ଭାବରେ କୁହାଯାଏ ଆପଣଙ୍କୁ ବୁଝିବାକୁ ସହଜ ହେବ। ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ସମସ୍ତ ସମସ୍ୟାର ସମାଧାନ ରଖିଛି ଅନୁଲୋମ ବିଲୋମ, କିନ୍ତୁ କରିବାକୁ ପଡ଼ିବ। ଅନୁଲୋମ ବିଲୋମର ଗାଥା କଥାକୁ ଶୁଣିଲେ ବେଦନା ଦୂର ହୁଏ ନାହିଁ, ଅଭ୍ୟାସ କରିବାକୁ ପଡ଼େ। ଏଇ ଯେମିତି ଅଭ୍ୟାସ ଚାଲିଛି, ମୋ ସହିତ ଆପଣ କରୁଛନ୍ତି, ଏଇଭଳି ଭାବରେ ହାତକୁ ଯେତେବେଳେ ରଖୁଛନ୍ତି, ଏହାକୁ ବାୟୁ ମୁଦ୍ରା କୁହାଯାଏ। ଏଇଭଳି ଭାବରେ ଆପଣ ପ୍ରକ୍ରିୟାକୁ କରିଚାଲନ୍ତୁ ମୋ ସହିତ। ଆଉ ଆଜି ହିଁ କିଛି ପରିବର୍ତ୍ତନ ନିଜ ଭିତରେ ଦେଖିବା ଆସନ୍ତୁ। ହସି ହସି ପ୍ରସନ୍ନତାର ସହ ଏକଦମ ଆରାମ ଆରାମରେ ପ୍ରବେଶ କରନ୍ତୁ। ତୀବ୍ରତାର ସହ ଏ ପ୍ରକ୍ରିୟା କରାଯାଏ ନାହିଁ, ଏମିତି କରାଯାଏ ନାହିଁ। ଆଦୌ ବି ଏମିତି ଯଦି କରୁଥାନ୍ତି, ସାଧାରଣ ଲୋକ ଯାହାଙ୍କର କୌଣସି ଦୋଷ ଦୁର୍ବଳତା ନାହିଁ, ସେ ବି ବିପି ବା ବ୍ଲଡ ପ୍ରେସରର ସେ ବ୍ୟାଧିରେ ପୀଡ଼ିତ ହେଇଯିବାର ସମ୍ଭାବନା ରହିଛି। ତେଣୁ ଧୀରେ ଧୀରେ ସନେଇ ସନେଇ ଆସନ୍ତୁ ପ୍ରକ୍ରିୟାକୁ ଗ୍ରହଣ କରିବା। ବାମ ପଟେ ଶ୍ୱାସ ଗଲାବେଳେ ଭିତରେ ଶୀତଳତା ପ୍ରବେଶ କରେ, ସହଜତା ପ୍ରବେଶ କରେ ଏବଂ ଦକ୍ଷିଣରେ ଯେତେବେଳେ ଶ୍ୱାସ ପ୍ରବେଶ କରେ, ଭିତରୁ ଭିତରୁ ତୀବ୍ରତାକୁ ସେ ପ୍ରବେଶ କରିଥାଏ। ତେଣୁ ଗତିଶୀଳତା ଏବଂ ସ୍ଥିରତା ମଧ୍ୟରେ, ଏ ଦୁଇଟି ଯାକ ପ୍ରକ୍ରିୟା ମଧ୍ୟରେ ଏକ ସନ୍ତୁଳନର ପ୍ରକ୍ରିୟାକୁ ରକ୍ଷା କରିଥାଏ ଏ ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଯଦି ସାଧାରଣ ଭାବରେ ଆପଣ ଜୀବନ ଜିଉଥାନ୍ତି, କୌଣସି ବ୍ୟାଧିଗ୍ରସ୍ତ ଆପଣ ନୁହନ୍ତି କୌଣସି ବ୍ୟାଧିରେ, ତାହେଲେ 5ରୁ 10 ମିନିଟ୍ କରିଦେଲେ ଯଥେଷ୍ଟ। ଯଦି ସାଧାରଣ ସାଧାରଣ ବ୍ୟାଧିରେ, ଏ ଯେମିତି ଅର୍ଦ୍ଧ କପାଳି, ପୂର୍ଣ୍ଣ କପାଳି ମୁଣ୍ଡ ବିନ୍ଧିବା ବା ନାକ ସଦାବେଳେ ମାଲ ଭରି ହେଇ ରହିଥିବା, ଘିଅ ଭରି ହେଇ ରହିଥିବା, ଏଭଳି ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି, ତାହେଲେ 10ରୁ 15 ମିନିଟ୍ ଏ ପ୍ରକ୍ରିୟା କରନ୍ତୁ। ଏବଂ ଯଦି ଏପିଲେପ୍ସିର ସମସ୍ୟା ରହିଛି, ଭୟଙ୍କର ମସ୍ତିଷ୍କଗତ ସମସ୍ୟା ରହିଛି, ପାରାଲିସିସ୍ର ଯଦି ଶିକାର ହେଇଛନ୍ତି, ଯଦି କମ୍ପବାତର ଶିକାର ହେଇଛନ୍ତି, ତେବେ ଅଧ ଅଧ ଘଣ୍ଟେ ଏ ପ୍ରକ୍ରିୟା କରିବାକୁ ପଡ଼ିବ। ପ୍ରକ୍ରିୟା ଠିକ୍ ସେଇଭଳି ଯେମିତି ଶିଖାଯାଉଛି। ଆଉ ଥରେ ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ଏଇ ତ ମାତ୍ର ପ୍ରକ୍ରିୟା। ଆରାମ ଆରାମରେ। ଏମିତି 5 ମିନିଟରେ ପାଖାପାଖି ଆପଣଙ୍କର 10 ଥର ହେଇଯାଏ। ଧରନ୍ତୁ 2ରୁ 2.5 ସେକେଣ୍ଡରେ ନେଲେ, 2ରୁ 2.5 ସେକେଣ୍ଡରେ ଛାଡ଼ିଲେ, ଅର୍ଥାତ୍ 10 ସେକେଣ୍ଡରେ ଗୋଟିଏ ଥରର ପ୍ରକ୍ରିୟା ପୁରା ହେଇଯାଏ। 5ରୁ 6 ଥର ଆରାମରେ ଆପଣ କରିଦେଇପାରନ୍ତି। ଏବଂ ଯଦି 5 ମିନିଟର ପ୍ରକ୍ରିୟା କରୁଛନ୍ତି, 25ରୁ 30 ଥର ଏ ପ୍ରକ୍ରିୟା ହେଇଯିବ। ନିୟମିତ ଏ ଅଭ୍ୟାସ କରନ୍ତୁ। ଏବଂ ହାର୍ଟ ହାଇ ବିପିର ଯେଉଁମାନଙ୍କର ସମସ୍ୟା ରହିଛି, ସେମାନେ ଟିକେ ଧୀରେ ଧୀରେ ଏ ଅଭ୍ୟାସକୁ କରିବେ। 5ରୁ 6 ସେକେଣ୍ଡରେ ନେବେ ଏବଂ 5ରୁ 6 ସେକେଣ୍ଡରେ ଛାଡ଼ିବେ। ଏବଂ ଯେଉଁମାନେ ହାର୍ଟଗତ ସମସ୍ୟା ଗମ୍ଭୀର ଭାବରେ ରହିଛି, ଲଙ୍ଗସଗତ ସମସ୍ୟା ରହିଛି, ଯଦି ମସ୍ତିଷ୍କଗତ ଗମ୍ଭୀର ସମସ୍ୟା ରହିଛି, ଡାକ୍ତରୀ ପରାମର୍ଶ ବା ଡାକ୍ତରଙ୍କର ପରାମର୍ଶ କରିବା ପରେ ଏ ପ୍ରକ୍ରିୟା କରନ୍ତୁ। ଆଜି ଜାଣିଲେ ଅନୁଲୋମ ବିଲୋମର ପ୍ରକ୍ରିୟା ସମ୍ପର୍କରେ। ଆଗାମୀକାଲି ଆଉ ଗୋଟିଏ ପ୍ରକ୍ରିୟା ସହିତ ଉପସ୍ଥିତ ହେବୁ। ବିଦାୟ ଦିଅନ୍ତୁ। ପ୍ରଣାମ।